ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାପୀଠ ଭୀମକେଲାର ପୁରାତନ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ରଜତ ଜୟନ୍ତୀ ସମାରୋହ ପାଳିତ। ପଞ୍ଚ ସୌରଭ 2026 ଉଦ୍ଘାଟିତ, ଅଞ୍ଚଳ ଉତ୍ସବ ମୁଖରିତ। ନର୍ଲା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତିଙ୍କ ଦ୍ୱାରା ଉଦ୍ଘାଟିତ। ସମାରୋହରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ। ନର୍ଲା ବ୍ଲକ ଅଧୀନ ଭୀମକେଲାସ୍ଥିତ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାପୀଠର ରଜତ ଜୟନ୍ତୀ ସମାରୋହ ପଞ୍ଚ ସୌରଭ 2026 ରବିବାର ସକାଳେ ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଫେବୃଆରୀ 8 ଓ 9 ତାରିଖ 2 ଦିନ ଧରି ପୁରାତନ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ବିଦ୍ୟାଳୟ ପରିସରରେ ମହାସମାରୋହରେ ପାଳନ ହୋଇଥିବାରୁ ଅଞ୍ଚଳ ଉତ୍ସବ ମୁଖରିତ ହୋଇଛି। ରବିବାର ସକାଳ 8ଟାରେ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ବୁଢ଼ାରାଜା ପୀଠ ଓ ମା ଧରଣୀ ପୀଠରୁ ମଶାଲ ଶୋଭାଯାତ୍ରା ବାହାରି ରଜତ ଜୟନ୍ତୀ ସମାରୋହ ମଞ୍ଚ ସମ୍ମୁଖରେ ସ୍ଥାପନ ହେବା ପରେ କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଥିଲା। ପ୍ରାରମ୍ଭରେ ନର୍ଲାର ପୂର୍ବତନ ବିଧାୟକ ଭୂପେନ୍ଦର ସିଂ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପରେ ମଞ୍ଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ ପ୍ରଧାନ ଶିକ୍ଷକ ମଧୁସୂଦନ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ନର୍ଲା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି ମୁଖ୍ୟ ଅତିଥି, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ତପିମଣି ଜାନି ମୁଖ୍ୟ ବକ୍ତା, ଜୋନ୍ ନମ୍ବର 1 ଜିଲ୍ଲା ପରିଷଦ ସଭ୍ୟା ନମ୍ରତା ସାହୁ, ଭୀମକେଲା ସରପଞ୍ଚ ଜାନକୀ ଗୌଡ଼, ସମିତି ସଭ୍ୟା ସୁମିତ୍ରା ମାଝୀ ଓ ପୁରାତନ ଛାତ୍ର ସଂଗଠନ ସଭାପତି ତଥା ଶିକ୍ଷକ କୁଶଚନ୍ଦ୍ର ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ମଞ୍ଚାସୀନ ଥିଲେ। ମଞ୍ଚ ପରିଚାଳନା ପୁରାତନ ଛାତ୍ର ହେମନ୍ତ ସାହୁ ଓ ବେବିନା ଖମାରୀ କରିଥିବା ବେଳେ ପୁରାତନ ଛାତ୍ରୀ ପୂଜା ଭୋଇ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ପୁରାତନ ଛାତ୍ର ସଂଘ ପକ୍ଷରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ସ୍ମୃତିଫଳକ ପ୍ରଦାନ କରିଥିଲେ। ପରେ ଅତିଥିମାନେ ପୂଜାର୍ଚ୍ଚନା କରିବା ପରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଉକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧୁସୂଦନ ଦାସ ସ୍ୱାଗତ ଭାଷଣ ଓ ବିବରଣୀ ପାଠ କରିବା ପରେ ସ୍ମରଣିକା ଉନ୍ମୋଚନ ହୋଇଥିଲା। ସେହିପରି ବିଦ୍ୟାଳୟ ନିର୍ମାଣ ପାଇଁ ଭୂମିଦାତା, ଅର୍ଥଦାତା, ଗୃହଦାତା ଓ ଶ୍ରମଦାତାମାନଙ୍କୁ ମନେ ପକାଇବା ସହିତ ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମୁଖ୍ୟ ଅତିଥି ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି ଡବ୍ଲ୍ୟୁଡିସି ପାଣ୍ଠିରୁ 10 ଲକ୍ଷ ଟଙ୍କା ବିଦ୍ୟାଳୟର ଉନ୍ନତି ପାଇଁ ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ। ପରେ ଗୁରୁ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବିଦ୍ୟାଳୟର ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ବେଚ୍ ଅନୁଯାୟୀ ସମସ୍ତ ଦାୟିତ୍ୱ ନିର୍ବାହ କରିଥିବାରୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି। ଉକ୍ତ ବିଦ୍ୟାପୀଠ 1989 ମସିହା ଅଗଷ୍ଟ ମାସ 1 ତାରିଖରେ ଉଦ୍ଘାଟିତ ହୋଇଥିବା ବେଳେ ଦୀର୍ଘ 37 ବର୍ଷ ପରେ ପୁରାତନ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଅନୁଷ୍ଠିତ ହୋଇଥିବା ଉକ୍ତ ସମାରୋହରେ ବିଦ୍ୟାଳୟର ଶିକ୍ଷକ ବିନୟ କିଶୋର ଦାସ, ରାଜୀବ ଦାସ, ସଞ୍ଜୟ କୁମାର ସେନାପତି, କେଶବ ମହାପାତ୍ର, ଅବସରପ୍ରାପ୍ତ ଶିକ୍ଷକ ସୁମନ୍ତ କୁମାର ମହାନ୍ତି, ନୃସିଂହଚରଣ ଦଳାଇ, ଅବସରପ୍ରାପ୍ତ ଖେଳ ଶିକ୍ଷକ ଗଙ୍ଗାଧର ରଣା, କିରାଣୀ ତୀର୍ଥ କରୁଆଁ, ଅବସରପ୍ରାପ୍ତ କର୍ମଚାରୀ ଲୋକନାଥ ଗୌଡ଼, ଥବିର ବୈଠାରୁ, କିଶୋର କୁମାର କରୁଆଁଙ୍କ ସମେତ ପୁରାତନ ଛାତ୍ର ସଂଘର ସଭାପତି କୁଶଚନ୍ଦ୍ର ସାହୁ, ସମ୍ପାଦକ ସରୋଜ କୁମାର ସାହୁ ତଥା ସମସ୍ତ ପୁରାତନ ଛାତ୍ରଛାତ୍ରୀ, ଗ୍ରାମବାସୀ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସହଯୋଗ କରୁଛନ୍ତି। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଜୟ ମା ମାଣିକେଶ୍ୱରୀ, ଜୟ ମା ମାଣିକେଶ୍ୱରୀ। ମାନେ ଖାଇ ଖୁଆ କରି ନେଇ ହେବାର କାହିଁକି? ସମସ୍ତଙ୍କୁ ଧନ୍ୟବାଦ। ଯାହା ବି ହଉ, ଆଜି ଆମର ଭୀମକେଲା ପଞ୍ଚାୟତର ଉଚ୍ଚ ବିଦ୍ୟାପୀଠ ହାଇସ୍କୁଲରେ ରଜତ ଜୟନ୍ତୀ ସମାରୋହ ପାଳନ କରାଯାଉଛି। ସେ ସମାରୋହ ପାଳନ କରୁଥିବା, ସଭାପତିତ୍ୱ କରୁଥିବା ସଭାପତିଙ୍କୁ ମୁଁ ଧନ୍ୟବାଦ ଦେବି। ଏତେ ସୁନ୍ଦର ଆୟୋଜନ କରିଛନ୍। ମଞ୍ଚରେ ବସିଥିବା ଆମର ଏଡିଓ ସାର୍ ଜାନି ବାବୁଙ୍କୁ ଧନ୍ୟବାଦ ଦେବି। ଆଉ ଆମର ଜେଡପି ନମ୍ରତା ଭଉଣୀ, ସରପଞ୍ଚ ଅଛନ୍ ଆମର ଭଉଣୀ, ଆଉ ସମିତି ସଭ୍ୟକୁ ଧନ୍ୟବାଦ ଦେବି। ପୂର୍ବତନ ଛାତ୍ର ସଭାପତି ଯିଏ ଅଛନ୍, ତାଙ୍କର ନେତୃତ୍ୱରେ ଚାଲିছে, ତାଙ୍କୁ ବି ଧନ୍ୟବାଦ ଦେବି। ମୋର ସାମ୍ନାରେ ବସିଥିବା ବନ୍ଧୁଗଣ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ମୋର ବଡ଼ ଭାଇ, ସାନ ଭାଇ, ମା ଭଉଣୀମାନେ, ସମସ୍ତେ ପୂର୍ବତନ ଯେତେ ଛାତ୍ରଛାତ୍ରୀ ମାନେ ଆସିଛନ୍, ଆଗରୁ 37 ବର୍ଷ ହେଇଗଲା, ଆଜି ଆମର ରଜତ ଜୟନ୍ତୀ ପାଳନ କରାଯାଉଛି। ସମସ୍ତେ ଧନ୍ୟବାଦ ଦେବି, ସ୍ୱାଗତ ଦେବି। ଆଗେ 37 ବର୍ଷର ରୁପଡ଼ାରେ ବି ହେଲା, ପାଳନ ହେଲା, ବହୁତ ଖୁସି କଥା। ଏଇଟା ବି 37 ବର୍ଷ ହେଲା ଗୋଟେ। ଏଇଟା ମା ମାଣିକେଶ୍ୱରୀ ଆଶୀର୍ବାଦରୁ ଆମର ଅଞ୍ଚଳକେ ସ୍କୁଲ ମାନକେ ଯେନ୍ ଆଜି ରଜତ ଜୟନ୍ତୀ ପାଳନ କରାଯାଉଛି, ସେ ଶିକ୍ଷକ ମାନକେ, ପୂର୍ବତନ ଛାତ୍ର ମାନକେ ଧନ୍ୟବାଦ ଦେବି। ଆଉ ସଦାବେଳେ ଏ ପ୍ରକାର ଆମର ଯେନ୍ ଆମେ ଭାବୁଛୁ ଯେ ପୂର୍ବତନ ଛାତ୍ରମାନେ ଆଇଛନ୍, 37 ବର୍ଷ ପରେ ଆଜି ଭେଟ ପଡ଼ିବେ। ଆଜି ଆଉ କାଲି ଭିତରେ।
ଯେ 20 ବର୍ଷ, 10 ବର୍ଷ ହେଲା ଭେଟିଥିବା ସମସ୍ତେ ଭେଟ ପଡ଼ବେ। ଆଉ ଗୋଟେ ଖୁସିର କଥା, ମା ମାଣିକେଶ୍ୱରୀ, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ପ୍ରତ୍ୟେକ ବର୍ଷ ଆମର ଅଞ୍ଚଳରେ ପ୍ରତ୍ୟେକ ଆଜି ମୁସିଂରେ ଖାଲି କହୁଥିଲେ ମତେ, ଯାରା ଆମଟା କେବେ କରବୁ ବୋଲେ ନିଶ୍ଚିତ ଆକାରରେ ହେବା, ତମେ ଚିନ୍ତା ନାଇଁ କର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆମର ଏ ପ୍ରିୟ ଅନୁଷ୍ଠାନ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାପୀଠ ଭୀମକେଲା ତାର ରଜତ ଜୟନ୍ତୀ ପାଳନ କରିବାକୁ ଯାଉଛି। ଏହି ଉପଲକ୍ଷେ ଏଠାରେ ଉପସ୍ଥିତ ଆମ ନର୍ଲା ବ୍ଲକର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ମହାନ୍ତି ମହୋଦୟ, ଯିଏକି ଆଜିର ଏ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଏବଂ